ପୁଣି ଯାତ୍ରା ଜଗତରେ ବିବାଦ। ଏଥର ଅଭିନେତା ନୁହେଁ, ଯାତ୍ରା ଜଗତର କମେଡି କଳାକାରଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଜଣେ କମେଡି ଯାତ୍ରା କଳାକାର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନରୀ ପଣ୍ଡା। ଆପଣଙ୍କୁ ଓଟିଭି ସ୍ୱାଗତ କରିବି। ଯିଏ ଦିନେ ମଞ୍ଚରେ ସମସ୍ତଙ୍କୁ ହସଉଥିଲେ, ଆଜି ସେ କାନ୍ଦୁଛନ୍ତି ଏବଂ ଯିଏ ହସଉଥିଲେ ଏବେ ସେ ଯାତ୍ରା ଜଗତ ଛାଡ଼ିବାକୁ ମାନସିକରେ ପ୍ରସ୍ତୁତ ଅଛନ୍ତି। କ'ଣ କାରଣ, କାହିଁକି ଘଟଣା ଘଟିଲା?
କାରଣ ମୁଁ 30-32 ବର୍ଷ ଯାତ୍ରା ଜଗତ ମୋର ହେଇଗଲା, ଏମିତି ମୋ ଉପରେ ଝଡ଼ ବୋହିଯାଇଛି, ଯାହାଫଳରେ କି ମୁଁ ଚିନ୍ତା କରିଥିଲି ମୁଁ ସୁଇସାଇଡ଼ କରିଦେବି ବୋଲି। ତା ପ୍ରଥମ ବିବରଣୀ ମୁଁ ଆପଣଙ୍କୁ ଓଟିଭି ମାଧ୍ୟମରେ ସମସ୍ତଙ୍କୁ ଦର୍ଶକକୁ ଜଣାଉଛି। ଯାହା ହଉ, ଏମାନେ ମିଡ଼ିଆ ଭାଇମାନେ ଆସି ପହଞ୍ଚିକି ଯେ ଏତେ ମୋ ମନର ବଳ ଦେଉଛନ୍ତି, ବହୁତ ବଳ ଦେଇଛନ୍ତି। ଆଜି ମୁଁ ଯଦି ନ ମରି ବଞ୍ଚିଛି, କେବଳ ଏଇ ମିଡ଼ିଆ ଭାଇମାନଙ୍କ ପାଇଁ, ମୋତେ ବହୁତ ସାଥ ଦେଇଛନ୍ତି।
ଯେ କ'ଣ ହେଲା ଯେ କାହିଁକି ଜଣେ ଯାତ୍ରା ମାଲିକ ଆପଣଙ୍କୁ ମାଡ଼ ମାରିଲେ ବୋଲି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, କାହିଁକି ମାଡ଼ ମାରିଲେ, ପୁରା ଘଟଣା କ'ଣ?
ପୁରା ଘଟଣା, ମୁଁ ବର୍ତ୍ତମାନ ଅଛି ସ୍ୱପ୍ନ ମହଲରେ। 3 ବର୍ଷ ହେଇଗଲା ଏଠି ସ୍ୱପ୍ନ ମହଲ 3 ବର୍ଷରେ ହେଇଗଲା। ମୁଁ ଏଠି ମନା କରିଛି ଆମର ମାଲିକକୁ, ବାବୁ, ମୁଁ 3 ବର୍ଷ ହେଇଗଲା, ମୁଁ ପାର୍ଟି ଛାଡ଼ିବି ସ୍ୱଚ୍ଛର। ଆଉ ସେଇ ଅନୁସାରେ ମୁଁ ତୁଳସୀ ଗଣନାଟ୍ୟର ସମ୍ରାଟ ତୁଳସୀ ଗଣନାଟ୍ୟକୁ କଣ୍ଟାକ୍ଟ କଲି, ତାଙ୍କ ମାଲିକ ନାଣ୍ଡୁ ବାବୁ, ଯେ ମୋତେ ଦେଖିକି ମୋତେ ଖୁସି ହେଇକି ସେମାନେ ମୋ ଥ୍ରୁ ଏଗ୍ରିମେଣ୍ଟ, ସେଥିରେ ରଫ୍ ଖାର ଏଗ୍ରିମେଣ୍ଟ କରିକି ମୋତେ ଚୁକ୍ତି କଲେ 16ରୁ 18 ଲକ୍ଷ ଟଙ୍କା। ତୁମେ ଆଡ଼ଭାନ୍ସ ନେବ କେତେ ଟଙ୍କା? ମୁଁ ଆଡ଼ଭାନ୍ସ ନେବି 10 ଲକ୍ଷ। ଆଉ ବାବୁ, ମୋ ଝିଅ ବାହାର କରିଥିଲି, ସୁଝିବାକୁ ପଡ଼ିବ। ମୁଁ 10 ଲକ୍ଷ ଦେଲେ ମୁଁ ସୁଝିବି। ଆଉ ପାଟର ଯାତ୍ରାର ତ 3 ବର୍ଷ ରହିଗଲେଣି, 3 ବର୍ଷର କିଛି କିଛି ପଇସା ଓଭର ରହିକି ମୋ ଉପରେ ଯାହା ଓଭର ରହିଥିବ, ଆଉ ବାବୁ ତାକୁ ଫେରାଇବା ସମ୍ପୂର୍ଣ୍ଣ ମୋତେ ପ୍ରତିଶ୍ରୁତି ଦେଲେ। ଫାଷ୍ଟ କିତିରେ 10 ଲକ୍ଷ ଦେବାର ଥିଲା ଯେ ବାବୁ ମୋତେ କହିଲେ, ତୁ 5 ଲକ୍ଷ ନେ। ଏଇଟା ଫେବୃଆରୀ 20 ତାରିଖ ଭିତରେ ମୋତେ 5 ଲକ୍ଷ ଦେଲେ। କହିଲେ ଆଉ 2-4 ଦିନ ଡାକିକି ଆଉ 5 ଲକ୍ଷ ଦେଇଦେବି। 10 ଲକ୍ଷ ବି ଦୁଇଥର ମାଲିକ କାହିଁକି ମୋତେ ଦେଇ ଦେଇଛନ୍ତି। ଏ ଥାର୍ଡ଼ କିସ୍ତି ମୁଁ ଏକ ପଇସା ଫେରେଇବି। ଯେତେବେଳେ ମୁଁ ନାଣ୍ଡୁ ବାବୁକୁ ପଇସା ମାଗେ, ମୋର ଭାଇରାଲ ଆପଣମାନେ ସବୁ ଜାଣୁଥିବେ, ତୁଳସୀକି ମୁଁ ଯିବି ପାଇଁ ମୋର ଭାଇରାଲ ହେଉଛି, ମୁଁ ବି ଯିବା ପ୍ରସ୍ତୁତ ଥିଲି। ଯେତେବେଳେ ସେକେଣ୍ଡ କିସ୍ତି ପଇସା ମାଗିଲି ଯେ ମୁଁ ଏ ମାଲିକକୁ ଫେରାଇବା ପାଇଁ, ମୋତେ ନାଣ୍ଡୁ ଧରା ଛୁଆଁ ଦେଲେନି। ମୁଁ ଫୋନ୍ ଯେତେବେଳେ କଲି, କହିଲେ ନିଜ ଅଡ଼ୁଆ ନିଜେ ତୁଟେଇକି ଆସ କହିଲେ, ସୁଇଚ୍ ଅଫ୍ କରିଦେଲେ, ଆଉ ଉଠେଇବେନି, ରିଙ୍ଗ କଲେ ଉଠେଇବେନି। ମୋ ଫୋନ୍ଟା ଯେଉଁ ଉଠେଇଲେନି, ମୋ ସ୍ତ୍ରୀକି ଫୋନ୍ ଦେଲି, ନମ୍ବର ଦେଲି ବାବୁଙ୍କ ନମ୍ବର। ମୁଁ କହିଲି, ତୁ ଟିକେ ବାବୁଙ୍କ ସହିତ ମୋ ନମ୍ବର ଉଠଉନାହାନ୍ତି, ଆଉ ମୁଁ ତ ଏକ ପଇସାଟି ଫେରେଇବାର ମୋର ଅଛି, ଆଉ ସେଠୁ ମୋର ପାଇବାର ଅଛି, କେମିତି ତୁ ବାବୁଙ୍କୁ କହିକି ମୁଁ ପଇସାଟା କହ, ସିଏ ଦେବେ ନା ନେବେ, ଯାହା ନେବ ମୋତେ ଗୋଟେ ଫାଇନାଲ୍ ଦିଅନ୍ତୁ। ମୋ ସ୍ତ୍ରୀ ଫୋନ୍ କଲା, ସେ ଉଠେଇଲେ। ଉଠେଇଲେ, କିଏ କହୁଛ? ନା ମୁଁ ନରିବାବୁଙ୍କ ସ୍ତ୍ରୀ କହୁଛି। ନା କ'ଣ ପାଇଁ କହୁଛ? ନା ବାବୁ, ସିଏ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ତାଙ୍କୁ ପଇସା ଦିଅନ୍ତୁ, ନହେଲେ ଆପଣ ପଇସା ଯଦି ନ ଦିଅନ୍ତୁ, ଆପଣ ପଇସା ରିଟର୍ଣ୍ଣ ନେଇଯାଆନ୍ତୁ। ଦେଇକି ମୋ ସ୍ତ୍ରୀକି ଯେଉଁ ଭାଷା କହିକି ଶୋଧିଛି, ମୋ ସ୍ତ୍ରୀ ରେକର୍ଡ଼ିଂ କରି ରଖିଲା। ରଖିକି ମୋତେ କହିଲା, ରେକର୍ଡ଼ ରଖିଛି, ଆପଣ ମିଡ଼ିଆ ମାଧ୍ୟମ କହିଲେ ସିଏ ବି ଶୁଣେଇଦେବ। କହିଲା ମୋତେ, ତୁମେ କାହା ନମ୍ବର ଥିଲ? ତୁମେ ତ 30-32 ବର୍ଷ ଯାତ୍ରା ପଟରେ ରହିଲଣି, କୋଣାର୍କ ମାଲିକ କତିରେ ରହିଥିଲ 13-14 ବର୍ଷ, ଆଉ ତ୍ରିନାଥ ଗଣା ନନୀ ଆଚାର୍ଯ୍ୟ ସେ ପାଟରେ 5 ବର୍ଷ, ଆଉ କଳିଙ୍ଗର ପ୍ରତି ମହାରଥୀ ବଞ୍ଚିଥିଲେ ସେଠି 7-8 ବର୍ଷ। ସବୁ ମାଲିକ ତ ତମେ ମୋତେ ଏଠି ରହିଲେଣି 3 ବର୍ଷ, ଏଠି ବି ପାର୍ଟି ଛାଡ଼ିବି ଏ ମାଲିକତିର। ଏ ମାଲିକ ପଚାରନ୍ତୁ ମୋର ବ୍ୟବହାର କ'ଣ, ସବୁ ମାଲିକ ପଚାରନ୍ତୁ ମୋର କ'ଣ। ବହୁତ ବଢ଼ିଆ ଥିଲି ଯେ ମୋତେ ପଇସା ଦେଲେନି। ମୁଁ ଯେତେବେଳେ ଫୋନ୍ କଲି, ଆଉ କହିଲେ, ନରୀ, ତୁ ତୋ ସ୍ତ୍ରୀ ଫୋନ୍ କରିଛି ଏମିତି। ମୁଁ କହିଲି, ମୋ ସ୍ତ୍ରୀକି ଯଦି ଖରାପ ଭାଷା କରି ଶୋଧିଲେ ମୁଁ ଆପଣଙ୍କ ଅନୁଷ୍ଠାନକୁ ଯିବାକୁ ଚାହୁଁନି, ମୋ ପରିବାର ଚାହୁଁନାହାନ୍ତି। ଆଉ ତାହେଲେ ତୁ ଗୋଟେ କାମ କର, ପଇସା ଫେରାଇ ଦେ। ଯେ କାଲି 5ଟା 15 ମୋତେ ଫୋନ୍, ନାଟ ଭାଙ୍ଗି ଆସୁଥିଲି, ମୋତେ ଫୋନ୍ କଲେ, ମୁଁ ରେକର୍ଡ଼ିଂ ରଖିଛି ତାର। କହିଲେ ପଇସା ଫେରାଇ ଦେ। ମୁଁ କହିଲି, ହଉ ବାବୁ, ପଇସା ଫେରାଇ ଦେବି। ଆଉ 10ଟା ସୁଦ୍ଧା ଆସି ପଇସା ଫେରାଇ ଦେବି। ମୁଁ ଆଉ କେଉଁଠି? ନା ବାଲିଚନ୍ଦ୍ରପୁର ବଗୁ ଢାବାରୁ ଆସି ପଇସା ଫେରାଇ ଦେଇଯିବୁ। ମୁଁ କହିଲି, ଆଉ 10ଟା ଭିତରେ ମୁଁ ଭଦ୍ରକରୁ କିଛି ପଇସା ଆଣିବି, ଆଉ ଏଠି କିଛି ସଂଗ୍ରହ କରେ। 10 ଲକ୍ଷ ଟଙ୍କା ମୁଁ ନେଇକି ମୋ ଝିଅ ବାହାର କରିଥିଲା, ସୁଝି ଦେଇଛି। ମୁଁ ଏତେ ସଡନ୍ ଆଣିପାରିବିନି, ମୋତେ 2ଟା ପାଇଁ ତ ଟାଇମ୍ ଦିଅନ୍ତୁ। କହିଲା, ନା ଯଦି ମୁଁ ନଥିବି ତାହେଲେ ଢାବାର ତ ଏଗ୍ରିମେଣ୍ଟ ପେପର ମୁଁ ରଖିଦେଇଥିବି, ଆଉ ଢାବାର ପଇସା ଦେଇଦେବେ, ମୋତେ ଫୋନ୍ କରିବି, ମୁଁ ଢାବାର ପଇସା ଦେଇଦେବି, ଏଗ୍ରିମେଣ୍ଟ କରି ନେଇଯିବି। ମୁଁ ହଉ ବାବୁ। କହିଲା, ତଥାପି ତ ଆଇଲା ମାନେ ମୁଁ ଚେଷ୍ଟା କରୁଛି। ମୁଁ ଜାଣିନି ଯେ ମୋ ସାକୁଲି ସେ ରହିକି ମୋତେ ଡାକୁଛି। ମୁଁ ପଇସା ଠିକ୍ କରିକି ନେଇକି 1:30ରେ ପହଞ୍ଚିଗଲି। ମୋର ସାଙ୍ଗର ମୋ ସାଙ୍ଗ ପଇସା ଧରିଛି, ମୁଁ ଭିତରକୁ ଯାଇକି ବାବୁ ପଇସା। କହିଲା, ନା ସିଏ କିଏ? ମୁଁ କହିଲି ମୋ ସାଙ୍ଗ। କହିଲା, ତାକୁ ସେ ବାହାରୁ। ମୁଁ ତ ବାହାରୁ, ମୁଁ ବାବୁ ପଇସା ଦେଇକି ଯାଉଛି। ଭୈୟା ଡୋର୍ ଖୋଲିକି ବାବୁଙ୍କୁ ଯାଇ ଜୁହାର ହେଇକି ବାବୁଙ୍କ ଟେବୁଲ ଗୋଟେ ପଇସାଟା ଥୋଇଛି ଦୁଆର ମୋର। ତାଙ୍କର ଆମର ତୁଳସୀର ମ୍ୟାନେଜର ଥିଲେ ମନୁଆ ବୋଲି, ମୁଁ ତାକୁ ଚିହ୍ନିଛି, ସିଏ ଅଛନ୍ତି। ଆଉ ଜଣେ କାଳିଆକୁ ଆଉ ଚିହ୍ନିନି ମୁଁ, କାଳିଆ ପିଲାଟି, ସେ ଡୋର ଭିତରେ ବସିଥାନ୍ତି। ନାଣ୍ଡୁ ବାବୁ ଉଠିଲେ, ସଡନ୍ ମୋତେ ମାଡ଼ ମାଡ଼। ମୋ କାନକୁ ଦେଖେଇଛି ମୁଁ ସକାଳେ ଅର୍ଗସ୍ ନ୍ୟୁଜ୍ ଆସିଥିଲା, ଦେଖନ୍ତୁ ମୋ କାନରୁ ରକ୍ତ ବାହାରିଛି, ବ୍ଲଡ଼ ଦେଖାଉଛନ୍ତି, ସକାଳେ ରକ୍ତ ବାହାରୁଛି। ଏ ଗାଲ ଖାଇପାରୁନି, ଏ ଗାଲ ପାଟି ସବୁ କଥା। ମୋ ସାର୍ଟ ଖୋଲିଦେଇ, ମୋ ପ୍ୟାଣ୍ଟ ଖୋଲିଦେଇ, ମୋ 52 ବର୍ଷର ଆଜି ଦରବୁଢ଼ା ହେଲିଣି, ମୋତେ ଲଙ୍ଗାଳା କରିକି ବାଡ଼େଇଲା। ଓକିଲ ଡାକିଲା, ମୁଁ ତ ପାଠ ପଢ଼ିନି। ସେ କହିଲା ତୁ ଲେଖ, ମୁଁ ତୃତୀୟ ପାଠ ପଢ଼ୁଛି, ଯେଉଁ କଷ୍ଟ ଅକଟା ମୋର ଲେଖି ନ ପାରିବି। ସେଠି ସେ ଓକିଲ କହିବେ ଏଇ ମିଲ ଲେଖ, ସେଇ ମିଲ ଲେଖ, ହର୍ଷିକାଟା ଦେ, ଯାହା ଯାହା କହିଲେ ସବୁ ଲେଖିଦେଇ କହିଲେ ଏମାଉଣ୍ଟଟା ତୁ ପକାନା, ସେଠି ଜାଗା ଛାଡ଼।
କଣ ମାଡ଼ ଭୟରେ ଆପଣ ସବୁ ଲେଖିଲେ?
ସବୁ ଲେଖିବାକୁ ବାଧ୍ୟ, ନହେଲେ ମାଡ଼ ମାଡ଼। ଆଉ କହିଲା ବନ୍ଧୁକ ଧରେଇ ଦେଇବି, ଦେଇ କହିମି ତ ତୁ ମୋତେ ମାରତେ ଆସିଥିଲୁ, ତା ହାତରେ ବନ୍ଦୁକ ଧରେଇ ଯିବୁ। ମୁଁ SP DSPକୁ ମାରିକି ମୁଁ ଜେଲ୍ ଯାଇଛି। ମୁଁ ଥାନା, ସେ କହିଲା ମୁଁ ଥାନା ଗଲେ, ମୁଁ କହିଲି ମୁଁ ଆଉ ତା କଥାରେ କ'ଣ ଗୁଣ୍ଡାମି ଦେଖେଇବି, କ'ଣ କରିବି, ମନା କଲେ ମାରିବ। ସେଠି SP DSP ମାରିକି ଥାନାକୁ ଯାଇପାରୁଛି, ମୁଁ ତ ଗୋଟେ ଛୋଟିଆ କଳାକାର। ମୁଁ ଆସିକି ଯେ ଚିନ୍ତା କନି ଏ କଥା କାହାକୁ କହିବିନି। ଯେତେବେଳେ ଆମ ପାର୍ଟି ପାଖରେ ଯେତେ ବାପ ମରୁ ମା ମରୁ, ସେଠି ମୋତେ ଛାଡ଼ିଲା 4ଟା ବେଳକର, ଗୋଟାକରୁ 4ଟା ପରେ ଟର୍ଚର ମୋ ଉପରେ ଚାଲିଲା। 4ଟା ବେଳେ ମୋତେ ଛାଡ଼ିଲା, ମୁଁ ଖାଇନି। ଆଇଲା ବେଳକୁ କହିଲା ତମେ ଢାବାରେ ଖାଇକି ଯାଅ। ଉପରେ କାନ୍ଦୁଥିଲେ ବି ଅନ୍ତର କାନ୍ଦୁଥିଲେ, ଭିତରେ ହସିଲେ। ମୁଁ ନା, ମୁଁ ଗାଧେଇନି, ଦାନ୍ତ ଘଷିନି, ମୁଁ ଖାଇବିନି। ମୋ ପକେଟରେ 1000 ଟଙ୍କା ଦେଲା, କହିଲା ସେ ବାଟରେ ଖାଇଦେବୁ। 1000 ଟଙ୍କା ଦେଇଛି। କାନ୍ଦୁଥିଲେ ବି ଅନ୍ତର କାନ୍ଦୁଥିଲେ, ଭିତରେ ହସିଲେ। ମୁଁ ନା, ମୁଁ ଗାଧେଇନି, ଦାନ୍ତ ଘଷିନି, ମୁଁ ଖାଇବିନି। ମୋ ପକେଟରେ 1000 ଟଙ୍କା ଦେଲା, କହିଲା ସେ ବାଟରେ ଖାଇଦେବୁ। 1000 ଟଙ୍କା ଦେଇଛି, ତାକୁ ମନା କରିପାରୁନି, ବାଟରେ ଖାଇଦେବୁ। ମୁଁ ସିଧା ଆସିଲି, ଆସିକି ଏଠି ଆସିକି 8ଟା ବେଳେ ପହଞ୍ଚିଲି। ଚିନ୍ତା କରିଥିଲି ମୁଁ ତ କାହାକୁ ଏ ବିଷୟରେ ଜାଣିନି, ଜଣେଇନି କି ତା ଢାବା ଭିତରେ, ଢାବା ସାଇଡ଼୍ରେ ଗୋଟେ ଯେଉଁ ରୁମ୍ ଅଛି, ଲାଗିଛି ଗୋଟେ କାଚ କବାଟ, ମୁଁ ସମସ୍ତଙ୍କୁ ଦେଖିପାରୁଛି, ମୋତେ କିଏ ଦେଖିପାରୁନାହାନ୍ତି। ମୁଁ ପାଟି କଲେ ମାରିବ, ମୁଁ ବି କିଛି କହୁନଥିଲି। ଆଉ ଏତେ ମନ ବାଧିଲା। ମୁଁ ଯେଉଁଗୁଡ଼ାକ ଟର୍ଚର ପାଇଛି ତ ମୁଁ ତ କହିଲି, ଯେଉଁ ବ୍ରାହ୍ମଣ ପିଲା ମୁଁ, ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଇକି ମୋତେ ବାଡ଼େଇଲେ, ମୋତେ କେତେ ମୁଁ ବଞ୍ଚିବା ଯାହା ମୋର ଯାହା ଯାହା ଭାବିଥିଲି ମୁଁ ସୁଇସାଇଡ଼ କରିଦେବି ଆଉ ଯାତ୍ରାଟା ବନ୍ଦ ହେଇଯିବ। ଯାହା ମନକୁ ବୁଝେଇକି ଯାତ୍ରା ଖାଲି ସାରିଲି। ଯାତ୍ରା ସାରି ସକାଳୁ ଆଇଲା ପରେ ମୋତେ କଳିଙ୍ଗ ମାଲିକ ନା କଳିଙ୍ଗର ମ୍ୟାନେଜର ମଧୁବାବୁ, ତାଙ୍କ କତିରେ ଥିଲି ମୁଁ 5-7 ବର୍ଷ। ସିଏ କେମିତି ସିଏ ଢାବାରୁ କିଏ ତାଙ୍କର ଖବର କରିଦେଇଛି। ଆସ୍ତେ ଆସ୍ତେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ସବୁ ଜାଣିବାକୁ ପାଇଗଲେ। କଳାକାର ଭଲ ମନ୍ଦ ସବୁ ଜାଣିବାକୁ ଆସ୍ତେ ଆସ୍ତେ ହେଲା ହେଲା। ମୁଁ କିଏ ଏସବୁ କିଏ ଜଣେଇଦେଲା, ମୁଁ କାହାକୁ ଜଣାଉନଥିଲି। ଆଉ ତାପରେ ସେ ଜଣେଇଲେ, ମୁଁ ସେଇଠୁ ଦୈତାନାକୁ ଜଣେଇଲି।
ଏ ମାଡ଼ ଘଟଣା ପରେ ଆପଣ ଥାନାର ଆଶ୍ରୟ ନେଇଛନ୍ତି? ଏଭଳି ଘଟଣା ଘଟିଛି ବୋଲି ଥାନାର ଆଶ୍ରୟ ନେଲେଣି?
ନା, କିଛି ଆଶ୍ରୟ ନେଇନି। ମୋତେ କାଲି 4ଟା ଛାଡ଼ିଲା, ମୁଁ ଆସି ଯାତ୍ରା କଲି। ଯାତ୍ରା କରି ସକାଳୁ ସମସ୍ତଙ୍କର ଫୋନ୍ ହେଲା। ମୁଁ ତ ଚିନ୍ତା କରିଥିଲି କାହାକୁ ଜଣେଇବେନି, ମୋ ହାତର କାଗଜ ଲେଖିକି ସୁଇସାଇଡ଼ କରିଦେବି। ମୋତେ କହୁଛି ଯେଉଁଠି ପାଇଁ ଟେକି ନେମି, ଯେଉଁଠି ଟଙ୍କା ପଠେଇମି ତ ମର୍ଡ଼ର କରିଦେମି। ଆଉ ମୁଁ ଭାବୁଥିଲି ସୁଇସାଇଡ଼ କରିଦେମି, ଜୀବନ କରି ମୋତେ ଭଲ ଲାଗୁନି।
ଯାତ୍ରାର ଯୋଉ ଆପଣ ସଭାପତି ଅଛନ୍ତି, ଯାତ୍ରା କମିଟି ଜଣେଇଛନ୍ତି ନା?
ଆଜ୍ଞା, ସକାଳୁ ଯେତେବେଳେ ମାଧ୍ୟମରେ 4-5 ଜଣ ଜାଣିବାକୁ ପାଇଲେ, ମୁଁ ସତରେ 4-5 ଜଣ ଜାଣିଲେଣି। ଆଉ ତାହେଲେ ମୁଁ ମୋ କଳାକାର ଭାଇଙ୍କୁ ଜଣେଇଲି, ଦୈତାନାକୁ ଜଣେଇଲି, ଆଉ ଭାପି ପଣ୍ଡାକୁ ଜଣେଇଲି, ଗୌର ଦାସକୁ ଜଣେଇଲି, କାହ୍ନା, ସମସ୍ତେ ପ୍ରାୟ ବହୁ କଳାକାର ସବୁ ମୋ ପଛରେ ଅଛନ୍ତି। ସେମାନେ କହିଲେ ନରୀ, ମରିଯିବାଟା ତ ସମସ୍ୟାର ସମାଧାନ ନୁହଁ। ତୁ କ'ଣ ଆମେ ଜାଣୁଛୁ, ସିଏ କ'ଣ ଆମେ ଜାଣୁଛୁ? ଯଦି ପଇସା ଫେରାର ଥିଲା ମୁଁ କାହାକୁ ନେଇକି ଗଲୁନି, ମୁଁ ନିରୀହ ପିଲା ଜାଣିନି, ଏମିତି ଘଟଣା ହେଇଥିଲେ କାହାକୁ ଡାକି ନେଇଥାନ୍ତେ। ଆଉ ତୁ ମିଡ଼ିଆକୁ ଡାକିକି ସବୁ କହ, ଯାହା ଯେଉଁଟା ଘଟଣା ଘଟିଛି, ତାପରେ ଆମେ କ'ଣ କରିବା। ଆମେ ମୋର ବିଶ୍ୱାସ ଅଛି ମୋ କଳାକାର ଭାଇ ଉପରେ, ବିଶ୍ୱାସ ଅଛି ମୋ ଦର୍ଶକ ଉପରେ। ମୁଁ ଠିକ୍ ନ୍ୟାୟ ପାଇବି, ତାହେଲେ ମଞ୍ଚକୁ ନରୀ ପଣ୍ଡା ପୁଣି ଚଢ଼ିବ। ଯଦି ମୁଁ ଠିକ୍ ସାଟିସ୍ଫାଏ ନ ପାଇଲି, 25-26 ସ୍ୱପ୍ନ ମହଲ କ'ଣ, ତୁଳସୀ କ'ଣ, କୌଣସି ଆଉ ରଙ୍ଗ ପାଉଡ଼ର ମାରିକି ନରୀ ପଣ୍ଡା ଆଉ ଅଭିନୟ କରିବ ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି। ଯାତ୍ରା ଏଇଠୁ ଛାଡ଼ିଦେବି।
ଯାତ୍ରା ଛାଡ଼ିଦେବେ, ଥାନାର ଆଶ୍ରୟ ନେବେ ନା ନାଇଁ ପାର୍ଟିର କଳାକାରଙ୍କ ଉପରେ ଭରସା କରିବେ?
କଳାକାର ଉପରେ ଭରସା ରଖିଛି। ସେମାନେ ଯେଉଁ ଲାଇନରେ ମୋତେ କହିବେ ନରୀ ଯାହା କରିବା ପାଇଁ, ମୋ ବଡ଼ ଭାଇମାନେ ସବୁ ଅଛନ୍ତି, କଳାକାର ସଭାପତି ସେମାନେ ଅଛନ୍ତି ନା। ଆଉ ମାଲିକ ସଂଘକୁ ବି ଜଣେଇଛି, ମାଲିକଙ୍କୁ ଜଣେଇଛି, ପାଖକୁ ଜଣେଇଛି, ଆମର ସତ୍ୟ ଜେନାକୁ ଜଣେଇଛି, ଆଉ ଧଉଳି ମାଲିକକୁ ଜଣେଇଛି।
କଣ ଆଶା ରଖିଛନ୍ତି, ନ୍ୟାୟ ମିଳିବ?
ନିଶ୍ଚିତ।
ତ ଦିନକୁ ଦିନ ଯାତ୍ରା ଭିତରେ ବିବାଦ ଦେଖାଯାଉଛି। ୟା ପୂର୍ବରୁ ଦେଖନ୍ତୁ, ଅଭିନେତା ଯେମିତି ପୀୟୁଷଙ୍କର ବିବାଦ ଆସିଥିଲା, ବର୍ତ୍ତମାନ ନରୀ ପଣ୍ଡା ସେମିତି ବିବାଦ। କାହିଁକି ଏଭଳି ଘଟଣା ଘଟୁଛି? ମାଲିକ ଆଉ କଳାକାରଙ୍କ ଭିତରେ ସେମିତି କିଛି ରହୁଛି କି? କୌଣସି ଗ୍ୟାପ୍ ରହୁଛି ନା କ'ଣ ସମସ୍ୟା ରହୁଛି ଯୋଉଥିପାଇଁ ଏମିତି?
ନାଇଁ, ମୁଁ ଆଜ୍ଞା 30 ବର୍ଷ, 32 ବର୍ଷ ଯାତ୍ରା ଜଗତ ହେଇଗଲା ପାର୍ଟି ଭିତରେ। ମୋର ମାଲିକ, ମୋର ଫ୍ୟାମିଲି ମେମ୍ବର, ମୋ ବାପ ସିଏ ମାନେ ସବୁ କଥା ବୁଝନ୍ତି। ମୁଁ ମୋର କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନଥିଲା କି ମୁଁ ଗୋଟେ ଯାତ୍ରା ପାର୍ଟିରେ ଚାକିରି କରିକି ପାଞ୍ଚଟା ଯାତ୍ରା ପାର୍ଟିରୁ ପଇସା ପକେଇନି କି ତୁଳସୀ ପାଟିରୁ ଏପର୍ଯ୍ୟନ୍ତ ତୁଳସୀ ପାଟିରୁ ପଇସା ଆଣିକି କି ଅନ୍ୟ କୋଉ ପାଟିରୁ ପଇସା ଉଠେଇନି।
ତ ତୁଳସୀ କି ଆଉ ଯିବେ ନା ଯିବେନି ନରୀ ପଣ୍ଡା?
ନା, ମୁଁ ଆଉ ଯିବି ନାହିଁ। ଆଉ ତ ପାଉଡର ମାରିବିନି, ଆଉ ପାଉଡର ମାରିବିନି। ଯାତ୍ରା ମାଲିକ ଭଲ, କେତେ ଜଣ ଯାତ୍ରା ମାଲିକ ଶୃଙ୍ଖଳ ଚାଲିବ। ଯିଏ କଳାକାର ବିଶୃଙ୍ଖଳ ହେବ, ତା ପାଇଁ ଅଲଗା ନିୟମ ଅଛି ସ୍ୱତନ୍ତ୍ର। ନରୀ ପଣ୍ଡା ପାଇଁ କଳାକାର, ଦର୍ଶକ ସବୁ ଭାବୁଛନ୍ତି ମୋ ପାଇଁ।
ତ ଦର୍ଶକ କ'ଣ ନିରାଶ ହେବେ ନରୀ ପଣ୍ଡାଙ୍କର, ଆଉ କଳାକାର ଦେଖିପାରିବେନି?
ସେମାନେ ଚିନ୍ତା କରିବେ ନରୀ ପଣ୍ଡା ଦେଖିବେ କି ଆଉ ଦେଖିବାକୁ ପାଇବେନି, ସେଟା ଦର୍ଶକ କହିବେ। ସେ ଚାହିଁବେ ଯଦି ମୁଁ ଯିବି, ସେ ନ ଚାହିଁବେ ଏଟା ମାଡ଼ ଖାଉ ହାତ ମୁଁ ବି ଡିସିସନ୍ ନେଇଯାଇଛି।
ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କ ସହିତ କଥା ହେଉଥିଲେ ଯାତ୍ରା ଜଗତର କମେଡି କଳାକାର ନରୀ ପଣ୍ଡା, ଯିଏକି ଯାହା ନିଜେ ମନସ୍ଥ କରିଛନ୍ତି ଯେ ଆଗାମୀ ଦିନରେ ମଞ୍ଚକୁ ଆଉ ପାଉଡର ଭଳି ଚଢ଼ିବେ ନାହିଁ କି ଯାତ୍ରା କଳାକାର ଭାବେ ନିଜକୁ ଅଭିନୟ କରିବେ ନାହିଁ। ସବୁ ଘଟଣା ପରେ ଏବେ ଯାତ୍ରାର କଳାକାର ହୁଅନ୍ତୁ, ଯାତ୍ରା ସଂଘ ହୁଅନ୍ତୁ, ଯାତ୍ରା ମାଲିକ କମିଟି ହୁଅନ୍ତୁ, ସମସ୍ତଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନ୍ୟାୟ ପାଇଁ। କିନ୍ତୁ ଥାନାର ଦ୍ୱାରସ୍ଥ ହେବେ ନାହିଁ। ଏବେ 25-26 ବର୍ଷ ପାଇଁ କୌଣସି ଯାତ୍ରାରେ ସାମିଲ ହେବେ ନାହିଁ ବା ମଞ୍ଚରେ କଳାକାର ଭାବେ ନିଜର ଅଭିନୟ କରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ନରୀ ପଣ୍ଡା ଆଗକୁ କି ନିଷ୍ପତ୍ତି ନେଉଛନ୍ତି। ଆଠଗଡ଼ ନୀଳକାନ୍ତ ଦୋରା, ଓଟିଭି।